ଲଣ୍ଡନରେ ସାଉଦି ପ୍ରିନ୍ସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ରହସ୍ୟ ଏବେ ସାମ୍ନାକୁ ଆସିଛି। ଗତ ନଭେମ୍ବର 25 ତାରିଖରେ ଲଣ୍ଡନର ଏକ ବିଳାସପୂର୍ଣ୍ଣ ହୋଟେଲରୁ ସାଉଦି ଆରବର ଜଣେ 29 ବର୍ଷୀୟ ରାଜକୁମାରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତକ ଥିଲେ ପ୍ରିନ୍ସ ଅବଦୁଲ୍ଲା ବିନ୍ ଫହଦ ବିନ୍ ଅବଦୁଲ୍ଲା ବିନ୍ ଅବଦୁଲଅଜିଜ୍ ବିନ୍ ଜଲାୱି ଅଲ୍ ସାଉଦ। ରିପୋର୍ଟ ଅନୁଯାୟୀ, କେନସିଂଟନସ୍ଥିତ ମାରିଅଟ୍ ହୋଟେଲରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ଏହି ମାମଲାରେ ଏବେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଲଣ୍ଡନର ଇନର ୱେଷ୍ଟ କୋରୋନର୍ସ କୋର୍ଟରେ ଏହି ମାମଲାର ଶୁଣାଣି ହୋଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ପ୍ରିନ୍ସ ଅବଦୁଲ୍ଲା ନଭେମ୍ବର 19 ତାରିଖରେ ଗୋଟିଏ ସପ୍ତାହ ରହିବା ପାଇଁ ଏହି ଦାମୀ ହୋଟେଲରେ ଚେକ୍ ଇନ୍ କରିଥିଲେ। ଏହି ହୋଟେଲରେ ଗୋଟିଏ ରାତିର ଭଡ଼ା ପାଖାପାଖି 600 ୟୁରୋ ବା ଭାରତୀୟ ମୁଦ୍ରାରେ ପ୍ରାୟ 50,000 ଟଙ୍କାରୁ ଅଧିକ। ମୃତ୍ୟୁର ପୂର୍ବ ସନ୍ଧ୍ୟାରେ ସେ ହୋଟେଲ ବାହାରକୁ ସିଗାରେଟ୍ ପିଇବାକୁ ଆସିଥିବା ସମୟରେ ସିସିଟିଭି କ୍ୟାମେରାରେ ଶେଷଥର ପାଇଁ ଦେଖାଯାଇଥିଲେ। ପରଦିନ ହୋଟେଲର ଜଣେ ସଫେଇ କର୍ମଚାରୀ ପଞ୍ଚମ ମହଲାରେ ଥିବା ତାଙ୍କ ରୁମ୍କୁ ସଫା କରିବାକୁ ଯାଇଥିବା ବେଳେ ବାଥରୁମ୍ରେ ସେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ହୋଟେଲ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବାକୁ ଖବର ଦେଇଥିଲେ, କିନ୍ତୁ ଘଟଣାସ୍ଥଳରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ଓ ରକ୍ତ ପରୀକ୍ଷା ରିପୋର୍ଟରୁ କେତେକ ଭୟାନକ ତଥ୍ୟ ସାମ୍ନାକୁ ଆସିଥିଲା। ତାଙ୍କ ରକ୍ତରେ ଆଲକୋହଲର ମାତ୍ରା ପ୍ରତି 100 ମିଲିଲିଟରରେ 222 ମିଲିଗ୍ରାମ ଥିଲା, ଯାହା ବ୍ରିଟେନରେ ଗାଡ଼ି ଚଳାଇବା ପାଇଁ ନିର୍ଦ୍ଧାରିତ ଆଇନଗତ ସୀମାଠାରୁ ପ୍ରାୟ 3 ଗୁଣ ଅଧିକ। ବିଶେଷଜ୍ଞଙ୍କ ମତରେ କେବଳ ଏହି ପରିମାଣର ମଦ ସେବନ ଦ୍ୱାରା ଜଣେ ବ୍ୟକ୍ତି କୋମାକୁ ଚାଲିଯାଇପାରେ। ରିପୋର୍ଟରୁ ଆହୁରି ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ହସ୍ତଗତ ହୋଇଥିଲା। ତାଙ୍କ ଶରୀରରୁ ଗଞ୍ଜେଇ, ଜାନାକ୍ସ ଏବଂ ଅବସାଦ ନିରୋଧୀ ଔଷଧର ନମୁନା ମଧ୍ୟ ମିଳିଥିଲା। ଏହାସହ ତାଙ୍କ ରକ୍ତରେ ଜିଏଚ୍ବି ନାମକ ଏକ ସାଂଘାତିକ ଡ୍ରଗ୍ସର ଅତ୍ୟଧିକ ମାତ୍ରା ମିଳିଥିଲା। ଏତେଗୁଡ଼ିଏ ବିପଜ୍ଜନକ ନିଶାଦ୍ରବ୍ୟ ଏବଂ ଔଷଧର ଏକତ୍ର ପ୍ରଭାବ ତାଙ୍କ ହୃଦୟ ଉପରେ ଚାପ ପକାଇଥିଲା। ଫଳରେ ହୃଦ୍ଘାତ ଘଟି ତାଙ୍କର ମୃତ୍ୟୁ ହୋଇଥିଲା। ଅଦାଲତରେ କୁହାଯାଇଥିଲା ଯେ ପ୍ରିନ୍ସ ଅବଦୁଲ୍ଲା ଦୀର୍ଘଦିନରୁ ମଦ୍ୟପାନ ଏବଂ ଡ୍ରଗ୍ସ ସେବନ କରୁଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ସେ ପୂର୍ବରୁ ଚିକିତ୍ସିତ ହେଉଥିଲେ। ମଦ୍ୟପାନ ଓ ଡ୍ରଗ୍ସର ଅଭ୍ୟାସରୁ ବାହାରିବା ପାଇଁ ଚେଷ୍ଟା ଭିତରେ ପୁଣି ଅତ୍ୟଧିକ ନିଶା ସେବନ ହିଁ ଏହି ସାଉଦି ପ୍ରିନ୍ସଙ୍କ ପାଇଁ କାଳ ହୋଇଥିଲା। ତେଣୁ ଲଣ୍ଡନର କରୋନର୍ସ କୋର୍ଟ ତାଙ୍କ ରାୟରେ କହିଛନ୍ତି କି ବହୁବିଧ ନିଶାଦ୍ରବ୍ୟ ଗ୍ରହଣ କରିବା ଯୋଗୁଁ ହୃଦ୍ଘାତ ଘଟି ସାଉଦି ପ୍ରିନ୍ସ ଅବଦୁଲ୍ଲାଙ୍କ ମୃତ୍ୟୁ ହୋଇଥିଲା। Bureau report, Argus digital.